ପ୍ରଥମେ ଆସୁଛନ୍ତି ବୌଦ୍ଧରୁ ଆମ୍ବ ଚାଷୀ ଶ୍ରୀ ବୁଦ୍ଧିମନ୍ତ ପ୍ରଧାନ। ଆସନ୍ତୁ ତାଳି ସହିତ ସ୍ୱାଗତ କରିବା।
20 ଏକର ଜମିରେ ଆମ୍ବ ଚାଷ କରି ବାର୍ଷିକ 6 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ବୌଦ୍ଧ ଜିଲ୍ଲା ବିଞ୍ଚିଗଡ଼ ଗାଁର ବୁଦ୍ଧିମନ୍ତ ପ୍ରଧାନ। ସମବାୟ ବ୍ୟାଙ୍କ ଶାଖା ପରିଚାଳକରୁ ଅବସର ନେବା ପରେ ବୁଦ୍ଧିମନ୍ତ କୃଷିରେ ମନୋଯୋଗ କରିବା ସହ 10-12 ଜଣଙ୍କୁ ନିୟୋଜିତ କରି ଉଦ୍ୟାନ କୃଷିରେ ପାଇଛନ୍ତି ସୁନାମ। ପ୍ରତ୍ୟେକ ଗଛରେ ଭରପୁର ହୋଇ ଆସିଛି ଫଳ। କିସମ କିସମ ପ୍ରଜାତିର ଆମ୍ବର ମହକରେ ମହକିତ ହେଉଛି ତୋଟା। ଆମ୍ରପଲ୍ଲୀ, ଲେଙ୍ଗଡ଼ା, ଦୋସରୀ, ନୀଲମ, ତୋଟାପଲ୍ଲୀ ଓ ସୁନ୍ଦରୀ ପ୍ରଜାତିର ଆମ୍ବ ସୃଷ୍ଟି କରିଛି ଲୋଭନୀୟ ପରିବେଶ। 20 ଏକର ଜମିରେ ଏଭଳି ବିଭିନ୍ନ ପ୍ରକାର 800 ଆମ୍ବ ଚାରା ରୋପଣ କରି ପରିଣତ ବୟସରେ ଜୀବିକାକୁ ସୁଗମ କରିଛନ୍ତି ବୌଦ୍ଧ ଜିଲ୍ଲା ବିଞ୍ଚିଗଡ଼ ଗାଁର 65 ବର୍ଷ ବୟସ୍କ ବୁଦ୍ଧିମନ୍ତ ପ୍ରଧାନ। ସମବାୟ ବ୍ୟାଙ୍କରେ ଶାଖା ପରିଚାଳକ ପଦରୁ ଅବସର ନେବା ପରେ ଚାଷ କାମରେ ଲଗାଇଛନ୍ତି ବୁଦ୍ଧି। ନିଜର 35 ଏକର ଜମିରେ ଆମ୍ବ ସମେତ କରିଛନ୍ତି ଅନ୍ୟାନ୍ୟ ଫସଲ। ବୁଦ୍ଧିମନ୍ତ ଆମ୍ବ ସହିତ କାଜୁ, କଖାରୁ, କଦଳୀ ଓ ପିଜୁଳି ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। ଏଥିରେ ନିଜେ ନିୟୋଜିତ ହେବା ସହିତ 10-12 ଜଣଙ୍କୁ ନିୟୋଜିତ କରିଛନ୍ତି। ଆମ୍ବ ବଗିଚା ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି କରିଛି ନୂଆ ଉଦାହରଣ।
ତାଙ୍କର ନାମ ଯେମିତି, ତାଙ୍କର କାମ ମଧ୍ୟ ସେମିତି। ଶ୍ରୀ ବୁଦ୍ଧିମନ୍ତ ପ୍ରଧାନଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।